ପାଣି ଛଦେଇକିନି ରହିବେ। ଆମେ ଯୋଉ ଅବସ୍ଥାରେ ରହୁଛୁ, ଆମ କଥା ଆମେ ଜାଣିଛୁ। ଭୋଟ ନେଲା ବେଳକୁ ଆସି ଯାଉଛନ୍ତି, ଆମ ଘରକୁ ଦେଇଦିଅ, ଆମକୁ ଭୋଟ ଦେଇଦିଅ। ବିଜେପି, ବିଜେଡି ଏସବୁ ଆମେ କିଛି ଜାଣିନୁ, ଆମର ଘର ଦରକାର।
ଥମିବାର ନାଁ ଧରୁନି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଘଟଣା। କେଉଁଠାରେ ଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରେ କଟିଯାଇଥିବା ବେଳେ ଅନେକ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରେ ସାମିଲ ଅଛି। କିନ୍ତୁ କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ପଞ୍ଚାୟତରେ ବିନା କୌଣସି ଗ୍ରାମସଭାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା କରି ଅନେକ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଆସିଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କ ନାଁ କାଟି ଦିଆଯାଇଛି, ଯାହାକୁ ନେଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ କରିଛନ୍ତି ତୁମୁସିଙ୍ଗା ସରପଞ୍ଚ, ୱାର୍ଡ ମେମ୍ବର ଓ ପଞ୍ଚାୟତବାସୀ।
ଗରିବ ଲୋକ ଯେଉଁମାନେ ଘର ପାଇନାହାନ୍ତି, ଯେଉଁମାନେ ଧନୀ ଲୋକ ସେମାନେ ଘର ତାଙ୍କ ନାଁ ଲିଷ୍ଟ ଚଢ଼େଇ ଦେଇଛନ୍ତି। ସେମାନେ ପଇସା ଖାଇକିନା ଆମ ଗରିବ ଲୋକମାନେ କାନ୍ଦୁଛନ୍ତି, ଧନୀ ଲୋକମାନେ ହସୁଛନ୍ତି। ସେମାନେ ଘର ପାଇବେ, ଆମେ କ'ଣ ପାଇଁ ପାଇବୁନି? ଆଉ ଥରେ କରାଯାଉ, ଯାଞ୍ଚ କରାଯାଉ, ସବୁ ଇନକ୍ୱାରି କରାଯାଉ। ଆଉ ଥରେ ଇନକ୍ୱାରି କରାଗଲେ ଗରିବ ଲୋକ କ'ଣ ପାଇଁ ପାଇନାହାନ୍ତି ଆମେ ଜାଣିବୁ, ଆମର କ'ଣ ପାଇଁ କଟିଛି। ଆମେ ଯେଉଁମାନେ ଧନୀ ଲୋକ ପାଇ ତାଙ୍କର କ'ଣ ଅଛି ନାହିଁ, ଆଉ ଆମର କ'ଣ ଅଛି, ଆମେ ସେଇଟା ଆମେ ଇନକ୍ୱାରି କଲେ ଆମେ ଜାଣିପାରିବୁ ଯେ ଆମର କ'ଣ ଅଛି ବୋଲି ଆମକୁ ଘର ଦେଇନାହାନ୍ତି। ସେମାନେ ତାଙ୍କର କ'ଣ ନାହିଁ ବୋଲି ତାଙ୍କୁ ଘର ଦିଆଯାଇଛି। ଆଉ ଥରେ ଇନକ୍ୱାରି ହଉ, ନହେଲେ ଆମ ଗାଁରେ ଆମେ କେବେ ହେଲେ ଘର କରେଇ ଦେବୁନି, ଆମ ପଞ୍ଚାୟତରେ ଆମେ କେବେ ଘର କରେଇ ପାରିବୁନି।
ସରକାରଙ୍କ ନିୟମ ଅନୁସାରେ ଗ୍ରାମସଭା ମାଧ୍ୟମରେ ହିତାଧିକାରୀଙ୍କ ନାଁ ଚୂଡ଼ାନ୍ତ କରାଯାଉଥିବା ବେଳେ ପଞ୍ଚାୟତକୁ ସର୍ଭେ କରାଯାଇଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ପଇସା ନେଇ ବିନା ଗ୍ରାମସଭାରେ ଅନେକ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାଭୁକ୍ତ କରିଛନ୍ତି। ତେଣୁ ଆବାସ ଯୋଜନାରେ ଆସିଥିବା ନାମ ତାଲିକାକୁ ରଦ୍ଦ କରାଯାଇ ନୂତନ ଭାବେ ଆଉଥରେ ସର୍ଭେ କରି ପ୍ରକୃତ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି ହୋଇଛି।
ଆମ ପଞ୍ଚାୟତ ଯିଏ ଯାଇଥିଲେ ସର୍ଭେ କରି, ଅନୁରୁଦ୍ଧ ରାଉତ ପିଓ, ସିଏ ପଇସା ଖାଇକିନା ଏମିତି ଏପଟ ସେପଟ। ଯେଉଁମାନେ ପାଇବା ଯୋଗ୍ୟ ସେମାନେ ପାଇନାହାନ୍ତି, ଯେଉଁମାନେ ମାନେ ଗଭର୍ଣ୍ଣମେଣ୍ଟ ସର୍ଭେ କରିছে ତାଙ୍କର ମାନେ ଘର ଆସିଛି, ଆଉ ଯାହାର 3-4 ବଖରା ତାଙ୍କର ବି ଘର ଆସିଛି। ତାର ଏଇଟା ଦୁର୍ନୀତି ହେଇଛି। ଆମେ ଚାହୁଁଛୁ ଏଇଟା ଆଉ ଥରେ ଇଏ ସର୍ଭେ ହଉ।
କାମାକ୍ଷାନଗରରୁ ସାମଦର୍ଶୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।